ଏବେ ଏବେ ଏକ ବହୁତ ବଡ଼ ଖବର ଆସିଛି, ସମସ୍ତଙ୍କ ଖାତାକୁ ଆସିବ 5000 ଟଙ୍କା। ହୁଏତ ଗରିବ ହେଉ, ମୂଲିଆ, ଶ୍ରମିକ, ବେରୋଜଗାରୀ, ପୁଅ ଝିଅ ହୁଅନ୍ତୁ କିମ୍ବା ମହିଳା କିମ୍ବା ପୁରୁଷ ହୁଅନ୍ତୁ କିମ୍ବା ପ୍ରାଇଭେଟ୍ କ୍ଷେତ୍ରରେ କାମ କରୁଥିବା ବ୍ୟକ୍ତି ହୁଅନ୍ତୁ, ସମସ୍ତଙ୍କ ଖାତାକୁ ଆସିବ 5000 ଟଙ୍କା। ତ ଏହି ଟଙ୍କା କେମିତି ପାଇବେ, ତ କ'ଣ ପୁରା ଡିଟେଲ୍ସ ମୁଁ କହିଦେବି। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ନିହାତି ଭାବରେ ବୁଝିପାରିବେ। ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଆଉ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆଉ ତା ସାଇଡ଼୍ରେ ଥିବା ବେଲ୍ ବଟନ୍ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପ୍ରତି ମାସରେ 5000 ଟଙ୍କା ଦେବ ସରକାର। ଏହା ସବୁ ରାଜ୍ୟ ପାଇଁ ଲାଗୁ ହୋଇଛି। ସରକାରଙ୍କ ନୂଆ ଯୋଜନା, ସବୁ ମାସରେ ବ୍ୟାଙ୍କ ଖାତାକୁ ଆସିବ 5000 ଟଙ୍କା। ତ ମୋଦି ସରକାରଙ୍କର ଏହି ଯୋଜନା ଦ୍ୱାରା ପ୍ରତି ମାସରେ ମିଳିବ 5000 ଟଙ୍କା। କେବଳ 210 ଟଙ୍କା ଜମା କରିବା ଦରକାର। ତ ପ୍ରାଇଭେଟ୍ କ୍ଷେତ୍ରରେ କାମ କରୁଥିବା ଲୋକଙ୍କ ପାଇଁ ଅଟଳ ପେନ୍ସନ୍ ଯୋଜନା ବହୁତ ଖାସ୍ ଅଟେ। ଏହି ଯୋଜନା ଦ୍ୱାରା କେବଳ ଆପଣ କମ୍ ଟଙ୍କା ଜମା କରି ପ୍ରତି ମାସରେ ଅଧିକ ପେନ୍ସନ୍ ପାଇପାରିବେ ତାହା ନୁହେଁ, ଜରୁରୀକାଳୀନ ପରିସ୍ଥିତିରେ ମଧ୍ୟ ନିଜ ପରିବାରକୁ ଏହାର ଫାଇଦା ଦେଇପାରିବେ। ତ ଆପଣଙ୍କୁ କେବଳ କିଛି ଟଙ୍କା ଖର୍ଚ୍ଚ କରାଇ ହଜାର ହଜାର ଟଙ୍କା କମେଇ ପାରିବେ। ତ ଏହି ଯୋଜନାରେ ଉଦ୍ଦେଶ୍ୟ କ'ଣ ଅଟେ? ବୃଦ୍ଧ ଅବସ୍ଥାରେ ଲୋକଙ୍କୁ ଆର୍ଥିକ ସାହାରା ଦେବା ଉଦ୍ଦେଶ୍ୟରେ ସରକାର ଏହି ଯୋଜନାକୁ କରିଥିଲେ। ତ ଆପଣ ଏହି ଯୋଜନାରେ ଲାଭ ନେବା ପାଇଁ ବ୍ୟାଙ୍କ ଠାରୁ ଫର୍ମ ନେଇପାରିବେ, ନଚେତ୍ ଅଟଳ ପେନ୍ସନ୍ ଯୋଜନାରେ ୱେବସାଇଟକୁ ଯାଇ ଫର୍ମ ଡାଉନଲୋଡ଼୍ ମଧ୍ୟ କରିପାରିବେ। ଏହି ଯୋଜନାର ଫାଇଦା କ'ଣ ଅଟେ? ଏହି ଯୋଜନା ପ୍ରାଇଭେଟ୍ କ୍ଷେତ୍ରରେ କାମ କରୁଥିବା 18ରୁ 40 ବର୍ଷ ବୟସର ଲୋକଙ୍କ ପାଇଁ ଅଟେ। ଏହି ଯୋଜନା ଦ୍ୱାରା ଆପଣ 60 ବର୍ଷ ବୟସରେ ପେନ୍ସନ୍ ପାଇବାର ହିତାଧିକାରୀ ହୋଇପାରିବେ। ତ ଏହି ଯୋଜନାରେ 1000 ଟଙ୍କା ଠାରୁ 5000 ଟଙ୍କା ପର୍ଯ୍ୟନ୍ତ ପେନ୍ସନ୍ ମିଳିବ। ଯଦି ଆପଣ ଅଟଳ ପେନ୍ସନ୍ ଯୋଜନାରେ ଅନ୍ତର୍ଗତ, ତ 42 ଟଙ୍କା ମାସିକ ଜମା କରିବେ। ତ ସେତେବେଳେ ଆପଣଙ୍କୁ 60 ବର୍ଷ ବୟସ ହେବା ପରେ 1000 ଟଙ୍କା ମାସକୁ ପେନ୍ସନ୍ ମିଳିବ। ସେତେବେଳେ ଯଦି 210 ଟଙ୍କା ପ୍ରତି ମାସରେ ଜମା କରିବେ, ତେବେ 60 ବର୍ଷ ହେବା ପରେ 5000 ଟଙ୍କା ପେନ୍ସନ୍ ପାଇବେ। ଜମା ରାଶି ବ୍ୟାଙ୍କ ଖାତାରେ ଅଟୋମେଟିକ୍ ଡେବିଟ୍ ହୋଇଯିବ। ଯଦି ଆପଣଙ୍କ ବ୍ୟାଙ୍କରେ ଖାତା ଅଛି, ସେତେବେଳେ ତାହା ଅଟୋମେଟିକ୍ ବ୍ୟାଙ୍କ ଖାତାରୁ କଟିଯିବ। ଯଦି 60 ବର୍ଷ ବୟସ ପରେ ଆକାଉଣ୍ଟ ହୋଲ୍ଡର ଆକସ୍ମିକ ମୃତ୍ୟୁ ହୋଇଯାଏ, ତେବେ ପେନ୍ସନ୍ ରାଶି ତାଙ୍କ ଜୀବନସାଥୀ କିମ୍ବା ନମିନୀକୁ ଦିଆଯିବ। ତା ସହିତ ଏକ ମୁଦ୍ରା ରାଶି ଏକ ମିଳିବ, ଯେଉଁଥିରେ 1000 ଟଙ୍କା ପେନ୍ସନ୍ ପାଇଁ 1 ଲକ୍ଷ ଠାରୁ 7 ଲକ୍ଷ ପର୍ଯ୍ୟନ୍ତ ଆଉ 5000 ଟଙ୍କା ପେନ୍ସନ୍ ରାଶି ପାଇଁ 5 ଲକ୍ଷ ଠାରୁ 8 ଲକ୍ଷ ପର୍ଯ୍ୟନ୍ତ ଦିଆଯିବ, ଯାହାକି ଆପଣଙ୍କ ନମିନୀ କିମ୍ବା ଜୀବନସାଥୀକୁ ମିଳିବ। ଏଥିପାଇଁ ଆପଣଙ୍କୁ କେତେ ଟଙ୍କା ଜମା କରିବାକୁ ପଡ଼ିବ? ଯଦି ଆପଣଙ୍କ ବୟସ 18 ଅଟେ ଏବଂ ଆପଣ 60 ବର୍ଷ ବୟସ ପରେ 1000 ଟଙ୍କା ମାସକୁ ପେନ୍ସନ୍ ନେବା ପାଇଁ ଚାହୁଁଛନ୍ତି, ସେତେବେଳେ ଆପଣଙ୍କୁ ଏଥିପାଇଁ କେବଳ 42 ଟଙ୍କା ମାସକୁ ଦେବାକୁ ପଡ଼ିବ। ଯଦି ମାସକୁ 2000 ଟଙ୍କା ପେନ୍ସନ୍ ନେବାର ଅଛି, ସେତେବେଳେ ଆପଣଙ୍କୁ 84 ଟଙ୍କା ମାସକୁ ଦେବାର ଅଛି। ତା ସହିତ ଯଦି 3000 ଟଙ୍କା ମାସକୁ ପେନ୍ସନ୍ ନେବାର ଅଛି, ତାହେଲେ 126 ଟଙ୍କା ଜମା କରିବାର ଅଛି। ତା ସହିତ ଯଦି ଆପଣ ଆହୁରି ଅଧିକ ପେନ୍ସନ୍ ନେବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କୁ ଆହୁରି ଅଧିକ ଟଙ୍କା ସେଠାରେ ଜମା କରିବାକୁ ପଡ଼ିବ। ତ ଏହା ଏକ ବହୁତ ଭଲ ସ୍କିମ୍ ଅଟେ। ଯଦି ଆପଣଙ୍କ ପରିବାରର ମଧ୍ୟ କିଏ ଏହାର ଲାଭ ଉଠାଇବା ପାଇଁ ଚାହୁଁଛନ୍ତି, ଯଦି ତା'ର 60 ବର୍ଷ ହେବା ପରେ ଆକସ୍ମିକ ଭାବରେ ମୃତ୍ୟୁ ହୋଇଯାଏ, ସେତେବେଳେ ତା ପରିବାରକୁ 7ରୁ 8 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସାହାଯ୍ୟ ମିଳିବ। ତ ଏମିତି ଆହୁରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଆଉ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆଉ ତା ସାଇଡ଼୍ରେ ଥିବା ବେଲ୍ ବଟନ୍ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।